ତାହେଲେ ଦେଖନ୍ତୁ, ଏ କଥା ଆମକୁ ଠାକୁରେ ବତେଇଛନ୍ତି, ଏଇ ଦର୍ଶନ ଆମକୁ ପ୍ରଭୁ ପ୍ରଦାନ କରିଛନ୍ତି। ତେଣୁ ଆମେ ଯେଉଁ କଥା କହୁଥିଲୁ, ପରିଚାଳକ ମହାଦୟଙ୍କର କଥାକୁ ରକ୍ଷା କରି ଭକ୍ତିର ଆଚରଣ, ଭକ୍ତି ଆଚରଣ କିଭଳି ଭାବରେ ହେବ, କେମିତି ହେବ? ଯିଏ ଯେଉଁପରି ଭାବୁଛି ତମକୁ ଭାବନା ରାଜ୍ୟରେ ଯଦି ଆମେ ଭାବରେ ତାଙ୍କୁ ଡାକିଛେ, ତାହେଲେ ସେ ଆମର ଆପଣାର ହେଇପାରିବେ। ଆଉ ଏ ସଂସାରରେ ସବୁଠୁ ବଡ଼ ଦୁର୍ଲଭ ବସ୍ତୁ ହେଉଛି ଭକ୍ତି, ଭାବ, ପ୍ରେମ, ଏସବୁ ମିଳିବା ଅସମ୍ଭବ। କାରଣ ଭକ୍ତି ଯେଉଁ କଥା କହୁଥିଲେ ନା, ଆରେ ହାଟୁଆ ଭାଇରେ ହାଟୁଆ ଭାଇ, ତୁ ଗୋଲେଇ ଛକ ଯିବୁ, ସେ ହାଟରେ ଅଛି ବୁଢ଼ା ବେପାରୀ, ସଉଦା କିଣି ଆଣିବୁ। ତେଣୁ କୋଉଠି ଭକ୍ତି ମିଳିବ? ଆରେ ହାଟୁଆ ଭାଇରେ ହାଟୁଆ ଭାଇ, ତୁ ଗୋଲେଇ ଛକ ଯିବୁ, ସେ ହାଟରେ ଅଛି ବୁଢ଼ା ବେପାରୀ, ସଉଦା କିଣି ଆଣିବୁ। ତେଣୁ କ'ଣ ସେଠୁ ଆଣିବା? ଏମିତି ସେମିତି କିଛି ବସ୍ତୁ ଆଣିବାନି। କ'ଣ ଆଣିବା ସେଠୁ ନା ଭକ୍ତି ଆଣିବା। ଇଏ ସତ୍ସଙ୍ଗ ହାଟ ଯେଉଁ ପ୍ରଭୁ ବସେଇଛନ୍ତି, ୟାକୁ ମହାପୁରୁଷମାନେ ହାଟ ବୋଲି କହିଛନ୍ତି। ଗୋଟେ ହାଟ ସହ ସମାନ। ହାଟ ମାନେ ଏଠି ପନିପରିବା ବିକ୍ରି ହେଉନି ବା, ଏଠି କ'ଣ ବିକ୍ରି ହେଉଛି? ଠାକୁରେ କହୁଛନ୍ତି ଅତି ସୁନ୍ଦର ଭାବରେ, ମୋର ପରମ କାରୁଣିକ ଗୁରୁଦେବ ମଧ୍ୟ ଲେଖିଲେ, କହିଲେ ଅନାମ ପାଟଣା ହାଟେ କର ମନ କାରବାର, ଅନେକ ଜନ୍ମର କଷ୍ଟ ଅଳପକେ ହବ ଦୂର। ଅନାମ ପାଟଣା ହାଟେ କର ମନ କାରବାର। ଏଇ ଅନାମ ପାଟଣା ହାଟରେ ହିଁ ଆମମାନଙ୍କୁ ଏଇଠି କାରବାର କରିବାକୁ ପଡ଼ିବ, ତାହେଲେ ଯାଇକି ସତ୍ସଙ୍ଗରୁ ଆମେ ଭକ୍ତି ପାଇପାରିବା। ଭାବ କେତେ ପ୍ରକାର, ଭକ୍ତି କେତେ ପ୍ରକାର କହିଲୁ? ଆର୍ତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ। ଭାଗବତ କହିଲେ ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ ଆଦି। ତାହେଲେ ଭାବ କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ ନା ଦାସ୍ୟ ଭାବ, ସଖ୍ୟ ଭାବ, ମଧୁର ଭାବ, ବାତ୍ସଲ୍ୟ ଭାବ, ଶୃଙ୍ଗାର ଭାବ। ଇଏ ପାଞ୍ଚ ପ୍ରକାର ଭାବ। ତେଣୁ ଠାକୁରେ କ'ଣ କହିଛନ୍ତି ଆମମାନଙ୍କୁ? ଆମେ ତାଙ୍କ ଦାସ ହବା, ସେବକ କରିବା, ତାଙ୍କ ସେବକ ହବା। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ତାହେଲେ ତାଙ୍କ ସେବା କଲେ ସିନା ଆମେ ବାସି ଉଠିବା। ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କ ସେବାରେ ନିୟୋଜିତ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ବି ବିଶ୍ୱ ଦରବାରରେ ବାସି ଉଠିବା ନାହିଁ।
ଭରମେ ନ ପଡ଼ି ସରମ ଛାଡ଼, କରମ ବାଡ଼କୁ କରରେ ଦୃଢ଼। ଭରମେ ନ ପଡ଼ି ସରମ ଛାଡ଼, କରମ ବାଡ଼କୁ କରରେ ଦୃଢ଼। ମରମ ମଜାଇ, ମରମ ମଜାଇ କଳି ବାଡ଼େଇ, ଚରମ ଆସିଛି ପରମ ହୋଇ, ପରମ ଆସିଛି ପରମ ହୋଇ। ଧରମ ବାରତା, ଧରମ ବାରତା ଦିଏ ବତାଇ, ପରମ ଆସିଛି ପରମ ହୋଇ, ପରମ ଆସିଛି ପରମ ହୋଇ।
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ତାଙ୍କ ଦାସ ହେଲେ ଯାଇକି ଆମେ ତାଙ୍କ କୃପା ଲାଭ କରିପାରିବା। ଅହଂ ହି ନାରାୟଣ ଦାସ ଦାସ ଦାସାନୁ ଦାସଖ୍ୟ ଚ ଦାସ ଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ। ଆମେ ଯଦି ତାଙ୍କର ଭୃତ୍ୟ ହବା, ତାଙ୍କ ସେବକ ହବା, ତାଙ୍କ ଦାସ ହବା, ତାହେଲେ ଯାଇକି ସେ ତାଙ୍କର ପୂର୍ଣ୍ଣ କୃପା ଆମ ମଥା ଉପରେ ଅଜାଡ଼ି ଦେବେ। ଦାସ୍ୟ ଭାବ ଇଏ ହେଉଛି ଭାବର ପ୍ରଥମ ଅଙ୍ଗ। ସଖ୍ୟ, ଆରେ ତାଙ୍କ ଭଳିଆ ବନ୍ଧୁ ଏ ସଂସାରରେ କାନ୍ତି? ଠାକୁରଙ୍କ ଭଳିଆ ବନ୍ଧୁ ଏ ସଂସାରରେ ଆପଣମାନେ ଖୋଜିଲେ ପାଇପାରିବେ ନାହିଁ। କାରଣ ବନ୍ଧୁ ସୁଖ ସମୟରେ ଧନ୍ୟବାଦ ଜଣେଇଦେବ, ଜନ୍ମଦିନ ସମୟରେ ଜନ୍ମଦିନର ଶୁଭେଚ୍ଛା ଜଣାଇଦେବ, ଦୁଃଖ ସମୟରେ କ'ଣ କରିବୁ ଭାଇ, ମୋ ପାଖରେ ସମୟ ନାହିଁ, ମୁଁ ଯାଇ ପହଞ୍ଚି ପାରୁ ନାହିଁ। ଇଏ ହେଉଛି ବର୍ତ୍ତମାନ ବନ୍ଧୁର ଲକ୍ଷଣ। ତେଣୁ ବନ୍ଧୁ ବି ଲୋକମାନେ ଆଉ ଚାହୁଁନାହାନ୍ତି ରଖିବାକୁ। କିଛି ଲୋକମାନେ ଅଛନ୍ତି କହୁଛନ୍ତି ବନ୍ଧୁ କାଟିଦେଲେ ଭଲ, କାହିଁକି ନା ତାଙ୍କ ବାହାଘର ହେବ, ବ୍ରତଘର ହେବ, ବ୍ୟବହାର ଫେବହାର ସବୁ ଦେବାକୁ ପଡ଼ିବ, କାହିଁ ସେଇଟା ଦେବା, ତା ଅପେକ୍ଷା ବନ୍ଧୁ କାଟିଦେଲେ ମୋର ଭଲ, ସିଏ ସବୁ ଆମେ ଆରାମସେ ରହିଲେ, କାହିଁ ସେ ବନ୍ଧୁକୁ ରଖି ଆମେ କ'ଣ ପାଇବା। ତେଣୁ ବନ୍ଧୁର ସମ୍ପର୍କ ବର୍ତ୍ତମାନ ଏଇ ପ୍ରକାର ସ୍ୱାର୍ଥର ସମ୍ପର୍କ ହେଇଯାଇଛି। କିନ୍ତୁ ଗୋଟିଏ ବନ୍ଧୁ ସିଏ ହେଲେ ଦୀନବନ୍ଧୁ, ସିଏ ହେଲେ ଗୁରୁସ୍ୱାମୀ। ତାଙ୍କ ସହ ଯିଏ ସଖ୍ୟ ଭାବକୁ ଧାରଣ କରି ତାଙ୍କ ସଖା ଯିଏ ହେଇଯାଇଛି, ପ୍ରଭୁ ତାକୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଦାସ୍ୟ ଭାବ, ସଖ୍ୟ ଭାବ, ଶୃଙ୍ଗାର ଭାବ କହିଲେ ଆମେମାନେ ସୁନ୍ଦର ଜିନିଷକୁ ଭଲ ପାଉଛେ, କିନ୍ତୁ କେଶବଙ୍କଠୁ ସୁନ୍ଦର ଆଉ କ'ଣ ଅଛି ଏ ଦୁନିଆରେ? ସବୁଠୁ ସୁନ୍ଦର ହେଲେ ସିଏ। କାହିଁକି ନା ଇଏ ସୃଷ୍ଟି ଯଦି ଏତେ ସୁନ୍ଦର, ଯଦି ଆମେ ହିମାଳୟକୁ ଯାଉଛେ, କାଶୀ ବାରାଣସୀ ଆଦିକୁ ଯାଉଛେ, ବିଦେଶକୁ ଯାଉଛେ, ଦେଖୁଛେ ସେ ସିନେରୀକୁ, ସେ ଦୃଶ୍ୟକୁ ଦେଖି ଫଟୋ ଉଠାଉଛେ, ଆହା କେଡ଼େ ସୁନ୍ଦର ଦୃଶ୍ୟ, କେଡ଼େ ମନୋରମ ଦୃଶ୍ୟ, କେତେ ବଢ଼ିଆ ଲାଗୁଛି। ଯଦି ମୋତେ କୁହନ୍ତୁ, ଯଦି ପ୍ରଭୁ ସୃଷ୍ଟିକୁ ଏତେ ସୁନ୍ଦର ଭାବରେ ତିଆରି କଲେ, ତାହେଲେ ସେ ସ୍ରଷ୍ଟା ପୁରୁଷ ସେଇ କେଶବ ସୁନ୍ଦର, ସେ ଗୁରୁସ୍ୱାମୀ କେତେ ସୁନ୍ଦର ହେଇନଥିବେ? ତାଙ୍କ ରୂପ କେତେ ସୁନ୍ଦର ହେଇନଥିବ? ତାଙ୍କ କଥା କେତେ ସୁନ୍ଦର ହେଇନଥିବ? କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ?
କେଉଁଠାରେ ଲୁଚି ରହିଲ, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ,
ଆହା ଧନ୍ୟ ସେ ବିନ୍ଧାଣୀ ବିଚିତ୍ର କରଣୀ, ତାପରି ଆଉ କେ ନାହିଁ ଲୋ ତା।
ତାପରି ଆଉ କେ ନାହିଁ ଲୋ।
ବୋଲ ଶ୍ରୀ ଗୁରୁସ୍ୱାମୀ କି। ଯଦି ଠାକୁର ସୃଷ୍ଟିକୁ ତିଆରି କରି ସୃଷ୍ଟି ଭିତରେ ଏତେ ସୌନ୍ଦର୍ଯ୍ୟ ଭରପୁର କରିକି ଦେଇଦେଲେ, ତାହେଲେ ସେ ସ୍ରଷ୍ଟା ପୁରୁଷ କେତେ ସୁନ୍ଦର ହିଁ ନଥିବେ? ତାହେଲେ ତାଙ୍କୁ ଶୃଙ୍ଗାର କରିବା, ତାଙ୍କ ସୁନ୍ଦରତାରେ ହିଁ ଏଇ ଭାବ କଣିଆ ପ୍ରଭୁଙ୍କ ଠାରୁ ସୁନ୍ଦର ଏ ଦୁନିଆରେ କେହି ନାହାନ୍ତି। ବାତ୍ସଲ୍ୟ ଭାବ ଅର୍ଥ ଠାକୁରେ ମୁଁ ମଧ୍ୟ ଗୋଟିଏ ଶିଶୁ, ଠାକୁରେ ମଧ୍ୟ ଗୋଟିଏ ଶିଶୁ, ଏଇ ଭାବ ଆଣିବା। ଠାକୁରେ ସେଇଥିପାଇଁ ଲେଖିଲେ ବାଲ୍ୟକାଳୁ ଧର୍ମଧନୁ ସଞ୍ଚିବି। ତା ବୋଲି କ'ଣ ସେ ସମସ୍ତଙ୍କୁ କହିଛନ୍ତି? ଯିଏ ଭାବୁଥିବେ କହିବେ ମୁଁ ତ ବୁଢ଼ା, ତାହେଲେ ମୁଁ କାହିଁ ବାଲ୍ୟକାଳୁ ଧର୍ମଧନୁ ସଞ୍ଚୟ ପଡ଼ିବି? ଠାକୁରେ ଲେଖିଲେ, କହିଲେ ତମେ ବୁଢ଼ା ହୁଅ କି ଟୋକା ହୁଅ, ଯାହା ହୁଅ, କିନ୍ତୁ ମନକୁ ଛୁଆଳିଆ କରିଦିଅ, ମନକୁ ପିଲାଳିଆମି କରିଦିଅ, ତାହେଲେ ଯାଇକି ଠାକୁରେ ତମ ପାଖରେ ଆସି ବସିବେ। ଠାକୁରେ ମଧ୍ୟ ତମ ହାତରୁ ନୈବେଦ୍ୟ ଗ୍ରହଣ କରିବେ। କେବଳ ଛୋଟ ଛୁଆ ଭଳି ତାଙ୍କ ପାଖରେ ଜିଦ୍ଦି ଧର, ତାଙ୍କ ପାଖରେ ବିଶ୍ୱାସ କର। ଠାକୁରେ ଏଇଥିପାଇଁ ତାଙ୍କ ଚରମ ପୃଷ୍ଠାରେ ବାଲ୍ୟକାଳୁ ଧର୍ମଧନୁ ସଞ୍ଚବି ଏଇ ପ୍ରସଙ୍ଗକୁ ରଖି ସମସ୍ତଙ୍କ ସାର୍ବଜନୀନ କହିଲେ, ଇଏ ପ୍ରସଙ୍ଗଟିକୁ ସମସ୍ତେ ପଢ଼ିବେ, 8 ବର୍ଷର ପିଲାଠୁ 80 ବର୍ଷର ବୃଦ୍ଧ ଯାକେ ସମସ୍ତେ ପଢ଼ିବେ।
ହରି ହରି ବୋଲ।
ବାଲ୍ୟକାଳୁ ଧର୍ମ ଧନ ସଞ୍ଚିବି କହିଲେ ସମସ୍ତେ ଛୋଟ ପିଲା ହେଇଯିବା ତାଙ୍କ ପାଖରେ, ଛୁଆଳିଆ ନହେଲା ପର୍ଯ୍ୟନ୍ତ ତାଙ୍କ କୃପା, ତାଙ୍କ କରୁଣା ପାଇପାରିବା ନାହିଁ। ହଁ, ବାତ୍ସଲ୍ୟ ଭାବ। ତେଣୁ ବାତ୍ସଲ୍ୟ ଭାବ କେମିତି ପାଇବା? ଯେଉଁ ଭାବ ମା ଯଶୋଦା ଦେଇଥିଲେ କୃଷ୍ଣଙ୍କୁ, ଯେଉଁ ଭାବ ଠାକୁରେ ଦେଇଛନ୍ତି ଆମକୁ, ଠାକୁରେ ମା ଭାବ ଦେଇଛନ୍ତି ଆମକୁ। ଏକଇରବାଳା ବିଶିକେଶନ ଏ କଥା କିଏ କହିପାରିବେ? ମା ହିଁ କୁହନ୍ତି। ଚରମରେ ଧନ ମୋର ଏ କଥା କିଏ କହିପାରନ୍ତି? ମା ହିଁ କୁହନ୍ତି। କହିଲେ ମୋ ଧର୍ମନନ୍ଦନ ଚରମ ଧନରେ ଧନ ବୋଲି ସମ୍ବୋଧନ କିଏ କରନ୍ତି? ନା ମା ବୋଲି ହିଁ କରନ୍ତି। ପ୍ରଭୁ ଆମ ପାଖରେ ବାତ୍ସଲ୍ୟ ସ୍ନେହକୁ ଚରମରେ ପ୍ରଦାନ କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେପଟେ ସୂଚନା କେନ୍ଦ୍ରରେ ମଧ୍ୟ ଉପଲବ୍ଧି ଅଛନ୍ତି, ଚରମ ଶାସ୍ତ୍ରକୁ ନେଇକରି ଯାଆନ୍ତୁ। ସମୟ ଆସିବ ଲକ୍ଷେ ଟଙ୍କା ଦେଲେ ବି ଏ ଚରମ ଶାସ୍ତ୍ରକୁ ଆପଣମାନେ ଖୋଜିଲେ ପାଇପାରିବେ ନାହିଁ। ଏ ଶାସ୍ତ୍ର ଭିତରେ ପ୍ରଭୁ ଏତେ ମୀମାଂସାକୁ ଭରି ଦେଇଛନ୍ତି। ତେଣୁ ତାକୁ ନେଇକରି ପ୍ରତ୍ୟେକ ଦିନ ଯେମିତି ଆମେମାନେ ଗୀତା ଭାଗବତ ଗ୍ରନ୍ଥକୁ ରଖି ପୂଜା କରୁଛେ, ସେମିତି ତାଙ୍କ ଘନରେ ଚରମ ଶାସ୍ତ୍ରକୁ ୟାକୁ ସାଧାରଣ ବୋଲି ଭାବିବା ନାହିଁ। ଭକ୍ତ ହେବାକୁ ହେଲେ ପୁରା ଠାକୁରେ ଚରମରେ ବତେଇଲେ, କହିଲେ ଦଶ ମୋଦକ ଖାଲି ଧାରଣ କର, ଦେଖିବ ତମେମାନେ ତାଙ୍କର ଉପାସକ ହେଇଯିବ, ତାଙ୍କର ସମର୍ପିତ ଭକ୍ତ ହେଇଯିବ। କେମିତି ନା ଦଶ ମୋଦକ, ଦଶ ମୋଦକର 10ଟା ବାଣୀ ନ ହଉ, ଗୋଟିଏ ବାଣୀ ହଉ। କ'ଣ? କେବଳ ଉଚ୍ଚ ନୀଚ ଭେଦଭାବ ରଖନା, ଇଏ ଗୋଟିଏ ବାଣୀ ହଉ।
ମୁଁ ବଡ଼ ସାନର ବିଚାର କରିବି ନାହିଁ, ଉଚ୍ଚ ନୀଚର ଭେଦଭାବ ରଖିବି ନାହିଁ। କାଳକ୍ରମେ ତାହା ତ କର୍ମ ଅନୁସାରେ ବର୍ତ୍ତମାନ ପ୍ରଚଳିତ ହେଇ ଆସିଛି। ଜାତି ଭେଦଭାବ ବର୍ତ୍ତମାନ ସମସ୍ତଙ୍କ ଭିତରେ, ଏବେ ବି ମଧ୍ୟ ସମସ୍ତଙ୍କ ଭିତରେ ତାହା ରହିଛି। ଯେଉଁ ଚାରି ବର୍ଣ୍ଣ ଭଗବାନ ସୃଷ୍ଟି କଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପ୍ରଭୁଙ୍କ ମୁଖରୁ ସୃଷ୍ଟି ହେଲେ କିଏ ନା ବ୍ରାହ୍ମଣ। ଏବଂ କ୍ଷତ୍ରିୟ ସୃଷ୍ଟି ହେଲେ କୋଉଠୁ ନା ଦୁଇ ହାତରୁ। ଜଙ୍ଘରୁ କିଏ ସୃଷ୍ଟି ହେଲା ନା ବୈଶ୍ୟ, ଆଉ ତାଙ୍କ ପାଦରୁ କିଏ ସୃଷ୍ଟି ହେଲେ ନା ଶୂଦ୍ର। କହିଲେ ଯେଉଁ ପାଦକୁ ଯୋଗୀ ମୁନି ଋଷିମାନେ ସମସ୍ତେ ଧ୍ୟାନ କରୁଛନ୍ତି, ଯାର ଚରଣରେ ବ୍ରହ୍ମା ଇନ୍ଦ୍ର ରୁଦ୍ର ଆଦି ଯିଏ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସପଣେ, ଯେଉଁ ଚରଣାରବିନ୍ଦରେ ସବୁ ନୀତି ଖଟୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଶୂଦ୍ରମାନେ ତାଙ୍କର ସେ ଚରଣରୁ ସୃଷ୍ଟି ହେଇଛନ୍ତି। ତାହେଲେ ସେମାନେ କେମିତି ଅପୂଜ୍ୟ ହେବେ? ଆମେମାନେ କେମିତି ତାଙ୍କୁ କହିବା ଯେ ନା ନା ଏମାନେ ସ୍ପୃଶ୍ୟ ନୁହନ୍ତି ବୋଲି? ନା, ପ୍ରଭୁ କହିଲେ ଆମେମାନେ ସମସ୍ତେ ଜନ୍ମ ନେଇଛେ ମାନେ ତାଙ୍କରି ଅଂଶରୁ ହିଁ ଆସିଛେ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅଜଲ ସହଜ ସୁଖରାଶି, ସବୁ ସେ ଗୁରୁସ୍ୱାମୀଙ୍କର ଚରମନାଥକ ଅଂଶରୁ ହିଁ ଆମେମାନେ ଜନ୍ମ ନେଇଛେ। ତେବେ ଆମର ସର୍ବଶେଷ ଲକ୍ଷ୍ୟ ତାଙ୍କ ପାଖରେ ମିଶିବା, ତାଙ୍କ ପାଖରେ ପହଞ୍ଚିବା, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି।
ହରି ହରି ବୋଲ।
ତେଣୁ ସେ ଚରମନାଥଙ୍କ ପାଖରେ ପହଞ୍ଚି ଆମ ଜନ୍ମ ଜୀବନକୁ ଆମେ କୃତାର୍ଥୀକୃତ କରିବା। ତେବେ ଯାହା ହଉନା କାହିଁକି, ଏ ତ ଯଜ୍ଞର ପରିବେଶ ନିରାକାର ବ୍ରହ୍ମଯଜ୍ଞ। ତେଣୁ ସେଇ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ବାରମ୍ବାର ପ୍ରଣିପାତ ଜ୍ଞାପନ କରି, ଯେଉଁ ପ୍ରଭୁ କୃପା କରି ମୋତେ ନିରାକାର ବ୍ରହ୍ମଯଜ୍ଞରେ ପହଞ୍ଚି ଏ ଯଜ୍ଞ ଦର୍ଶନ କରାଇଲେ, ଏହି ନାରୀ ପ୍ରଭୁଙ୍କର ପାଦପଦ୍ମ ତଳେ କୋଟି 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 ପ୍ରଣିପାତ ନିବେଦନ କରି, ଯେଉଁମାନେ ବସି ଆରମ୍ଭରୁ ଶେଷ ଯାଏ ଗୁରୁ ଭାଇ ଭଉଣୀମାନେ ମନୋଯୋଗ ପୂର୍ବକ ପ୍ରଭୁଙ୍କର ପରମ ପାବନ କଥାମୃତକୁ ଶ୍ରବଣ କରିବା ପାଇଁ ସମର୍ଥ ହେଲେ, ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସହୃଦୟରୁ ଗୁରୁସ୍ୱାମୀ ପ୍ରଣିପାତ ଜ୍ଞାପନ କରିବି। ତେଣୁ ଆଉ ବେଶୀ ସମୟ କଥାକୁ ନେବାନି, ପ୍ରଭୁଙ୍କର ବିଧାନ ଦୃଷ୍ଟିରେ 10ଟା ବାଜିଗଲାଣି, ପରିଚାଳକ ମହୋଦୟଙ୍କ ସେପଟେ ଆଦେଶ ଆସିଗଲାଣି। ତେଣୁ ଆମେ ବେଶୀ ସମୟ କଥାକୁ ନେବାନି, ଏଇଠି କଥାକୁ ବିଶ୍ରାମ ଦେବା। ତେଣୁ ସମସ୍ତେ ଟିକେ ପ୍ରଭୁଙ୍କ ପ୍ରେମରେ ଦୁଇବାର ନାମ ସଂକୀର୍ତ୍ତନ କରିବା। ଛିଡ଼ା ହେଇ ପଡ଼ି ପ୍ରଭୁଙ୍କ ପ୍ରେମରେ ଦୁଇବାର ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ହଁ, ପ୍ରେମ ସେ। ତେଣୁ ସମସ୍ତେ ପ୍ରେମ ସେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରନ୍ତୁ। ଇଏ ସତସଙ୍ଗ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ସତସଙ୍ଗଟେ ରାସର କ୍ଷେତ୍ର। ରାସର କ୍ଷେତ୍ର ଥିଲା ବୃନ୍ଦାବନ, ଇଏ ସତ୍ସଙ୍ଗ ମଧ୍ୟ ଅଛି ବୃନ୍ଦାବନ। ତେଣୁ ଏହି ସ୍ଥାନକୁ ବୃନ୍ଦାବନ ମନେ ପଡ଼ିବ। ତାହେଲେ କେମିତି ବୃନ୍ଦାବନ ସ୍ଥାପନ କରିବା ନା, ଯଦି ଆମେମାନେ ସମସ୍ତେ ଏଇଠି ବସି କଣ କରିବା ନା ତାଙ୍କ ପାଖରେ ପାଗଳ ହେଇଯିବା, ତାଙ୍କ ପ୍ରେମରେ ତାଙ୍କ ଭକ୍ତିରେ ପାଗଳ ହବା, ତାହେଲେ ଯାଇକରି ତାଙ୍କ କରୁଣାକୁ ଲାଭ କରିବା। ଠାକୁରେ କହିଲେ କୀର୍ତ୍ତନ କର। କୀର୍ତ୍ତନକୁ ଓଲଟେଇଲେ କଣ ନା ନର୍ତ୍ତକୀ। ତେଣୁ କୀର୍ତ୍ତନ ଏମିତି ହବା ଦରକାର ଯେମିତି ନର୍ତ୍ତକୀ ନାଚି ପାରୁଥିବ। ତା ବୋଲି କଣ ଏଠୁ ସବୁ ଯୋଉମାନେ ବସିଛନ୍ତି ସେମାନେ କଣ ସବୁ ଠିଆ ହେଇକି ନାଚିବେ? ଠାକୁର ଯୋଉମାନେ ବସିଛନ୍ତି ବି ସେମାନେ ବି ଉଠିବା ଦରକାର ନାହିଁ। କାହିଁକି ନା ବର୍ତ୍ତମାନ ସେମାନେ ତାଙ୍କ ହୃଦୟର ସମସ୍ତ ତନ୍ତ୍ରୀକୁ ଖୋଲିଦେବେ, ସେଇମାନେ ସବୁ ତାଙ୍କ ପାଖରେ ନାଚିବେ। ତେଣୁ ଯିଏ ଯୋଉଠି ଠିଆ ହେଇଛେ ସମସ୍ତେ ପ୍ରେମ ସେ ପ୍ରଭୁଙ୍କ ପ୍ରେମରେ ପାଗଳ ହୋଇ ଦୁଇବାର ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ପ୍ରେମ ସେ। ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ,
ସମସ୍ତେ ନାଚିବା, ସମସ୍ତେ।
ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ,
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ସବୁ ନାଚିବା। ଦେଖନ୍ତୁ, ନାଚ ଏମିତି ହବା ଦରକାର ଯେମିତି ଆମେ ତାଙ୍କ ପାଖରେ ପାଗଳ ହେଇଯିବା। ତେଣୁ ପାଗଳ ତ ତାଳରେ ନାଚିବେନି ନା, ପାଗଳ ଡେଇଁବେ, ବେତାଳରେ ନାଚିବେ, ପାଗଳାମି ଦେଖେଇବେ। ତେଣୁ ତାଙ୍କ ପାଖରେ ପାଗଳାମି ଦେଖେଇଲେ ସିନା ସିଏ ଆମକୁ କୃପା କରିବେ, ତାହେଲେ ଯାଇ ସିନା ଆମ ମନୁଷ୍ୟ ଜୀବନରୁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ତାଙ୍କ ପାଖରେ ପାଗଳ ହେବାକୁ ପଡ଼ିବ। ସମସ୍ତେ ପ୍ରେମ ସେ ନାଚିବା, ଏମିତି ନାଚିବା ଯେମିତି ସମସ୍ତେ ବେତାଳ ଭଳିଆ ନାଚିବା, ଯେମିତି କାହାର ତାଳ ଜ୍ଞାନ ବି ରହିବନି। ତାଳ ଜ୍ଞାନ ରହିଲା ମାନେ କଣ ଜାଣିବ? ଜାଣିବ ଯେ ଏମାନଙ୍କର ଭାବ ଭକ୍ତି ଉଦୟ ହେଇନି, ଖାଲି କହିବାକୁ।
ନାଚିବା ନା। ସମସ୍ତେ ତାଳ ଜ୍ଞାନ, ସ୍ୱର ଜ୍ଞାନ, ଲୟ ଜ୍ଞାନ ସବୁକୁ ହରେଇକି ତାଙ୍କ ପାଖରେ ସମର୍ପିତ ହେଇଯିବା ସମସ୍ତେ। ଭଜ ରାଧେ ରାଧେ
ଗୋବିନ୍ଦ
ଜୟ ହୋ,
ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ,
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ,
ରାଧେ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ ଗୋବିନ୍ଦ,
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ,
ହରି ବୋଲ ହରି
ହରି ବୋଲ
ବୋଲ ଶ୍ରୀ ଚରମନା।